ଜଗନ୍ନାଥ ପ୍ରସାଦ ବ୍ଲକ ରାଉତି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ପଙ୍କାଳସାହି ଗ୍ରାମରେ ଦିଗ୍ବିଜୟୀ ଯୁବ ସଂଘ ମିଳିତ ସପ୍ତମତମ ପ୍ରତିଷ୍ଠା ଦିବସରେ ଜଳ ସଂରକ୍ଷଣ କିପରି କରାଯିବ ତାର ବାସ୍ତବ ଚିତ୍ର ମାଧ୍ୟମରେ 20ରୁ ଉର୍ଦ୍ଧ୍ୱ ଯୁବକ ଯୁବତୀମାନେ ଅଂଶଗ୍ରହଣ କରିଥିଲେ। ଏହି ମିଶନକୁ ପୂର୍ଣ୍ଣ ସଫଳତା କରିବା ପାଇଁ ମିସ୍ ଦୀପ୍ତିମୟୀ ବେହେରା ଓ ଯୁବ ସଂଘର ପ୍ରତ୍ୟେକ ମେମ୍ବର ଗ୍ରାମବାସୀଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଉପସ୍ଥାପନା କରିଥିଲେ। ଏହାର ମୁଖ୍ୟ ଅତିଥି ଜଗନ୍ନାଥ ପ୍ରସାଦ ବ୍ଲକର ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ମୋହନ ପ୍ରଧାନ ଏବଂ ବହୁ କଳାପ୍ରେମୀ ଉପସ୍ଥିତ ଥିଲେ। ପୂର୍ବରୁ ଲୋକମାନେ ଜଳକୁ ଭଗବାନ ବୋଲି ପୂଜା କରୁଥିଲେ ବୋଲି ଶିକ୍ଷୟିତ୍ରୀ ଶର୍ମିଷ୍ଠା ସାହୁ ଭାଷଣରେ କହିଥିଲେ। ନଦୀ, ନାଳ, ପୋଖରୀ, କୂଅ, ଗଛ, ପର୍ବତ, ମାଟି ଇତ୍ୟାଦିକୁ ଆମ ସମସ୍ତଙ୍କର ସମ୍ପଦ ବୋଲି ଉଦ୍ବୋଧନ ଦେଇଥିଲେ। ଏହାକୁ ନାଟକ ମାଧ୍ୟମରେ ମଧ୍ୟ ଗଛ ନ କାଟିବାକୁ ସମସ୍ତଙ୍କୁ ସଚେତନ କରିବାକୁ କହିଥିଲେ। ତା ସହିତ ଶ୍ରୀଯୁକ୍ତ ମୋହନ ପ୍ରଧାନ ଓଡ଼ିଶାରେ କିପରି ମାଗଣାରେ ମୋ ପୋଖରୀ, କୂଅ, ଉଠା ଜଳସେଚନ, ବୋରିଂ ମାଧ୍ୟମରେ ପାଣି ପ୍ରତ୍ୟେକ ଗାଁ ଗଣ୍ଡାରେ ପହଞ୍ଚିବ, ଯୁବବର୍ଗଙ୍କୁ ଦିଗ୍ଦର୍ଶନ ଆଲୋକପାତ କରାଇଥିଲେ ଏବଂ ଶେଷରେ ଦୀପ୍ତିମୟୀ ପ୍ରତିକ୍ରିୟାରେ ଅନ୍ତର୍ନିହିତ କଳାକୁ କିପରି ନ୍ୟାସନାଲ ଲେବୁଲରେ ପହଞ୍ଚିବ ତା ମିଡ଼ିଆ ମାଧ୍ୟମରେ ଅନୁରୋଧ କରିଥିଲେ। ଶେଷରେ ଏଥିରେ ଉତ୍ତୀର୍ଣ୍ଣ ହୋଇଥିବା ଅକ୍ଷୟ ନାୟକଙ୍କୁ ପ୍ରଥମ ପୁରସ୍କାର ଦିଆଯାଇଥିବା ବେଳେ ଦ୍ୱିତୀୟ ସ୍ଥାନ ଅଧିକାର କରିଥିଲେ ପ୍ରଶାନ୍ତ ନାୟକ ଏବଂ ତୃତୀୟ ସ୍ଥାନ ଅଧିକାର କରିଥିଲେ ଦୀପାଞ୍ଜଳି ନାୟକ।
ଏବଂ ତାକୁ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିଛନ୍ତି ଦିଗ୍ବିଜୟ ଯୁବ ସଂଘର ସଦସ୍ୟମାନେ।
ଆଚ୍ଛା, ଆମ ଜଗନ୍ନାଥ ପ୍ରସାଦ ବ୍ଲକରେ କେବଳ ଗୋଟିଏ ଜାଗାରେ ନା ସବୁ ପ୍ରୋଗ୍ରାମ ସବୁ ଗାଁ ମାନଙ୍କରେ ହେଇପାରିବ?
ନା, କେବଳ ଆମର ଗୋଟିଏ ବ୍ଲକରେ, ଯେକୌଣସି ଗାଁରେ, ଯେକୌଣସି କ୍ଲବରେ ଆମେ ଏଇ ପ୍ରୋଗ୍ରାମ କରିପାରିବୁ। କ୍ଲବ ତ ନୁହଁ, ଯେକୌଣସି ଗାଁ ହଉ କିମ୍ବା କୌଣସି ମଣ୍ଡପ ହଉ, ବ୍ଲକ ହଉ, ଯେକୌଣସି ଜାଗାରେ ଗୋଟିଏ ସ୍ଥାନରେ ହିଁ ହେଇପାରିବ।
ଆଚ୍ଛା, ଆପଣ ଭାବିଲେ ଆଜିର ପ୍ରୋଗ୍ରାମ ସଫଳ ହେଲା ବୋଲି? କେତେଟା ସଫଳ ହେଲା?
ନିହାତି ଭାବରେ ବହୁତ କିଛି ସଫଳତା ମିଳିଛି ଏବଂ ପରିଶେଷରେ କିଛି ପ୍ରତିଯୋଗୀ ମାନେ କୁନି ପ୍ରତିଯୋଗୀ, ଯେମିତି କୁହାଯାଏ ଯେ ଗୋବର ଗଦାରେ କଇଁ ଫୁଟିଲା ଭଳି, ସେମିତି କିଛି ପ୍ରତିଯୋଗୀ ମଧ୍ୟ ଏ ଗାଁରେ ଅଛନ୍ତି। ତେଣୁ ମୁଁ ସରକାରକୁ ମଧ୍ୟ ଅନୁରୋଧ କରୁଛି ଯେ ଏଇଭଳି ଏମିତି ରୁରାଲ ଏରିଆରୁ କିଛି ପ୍ରତିଯୋଗୀଙ୍କୁ ସେମାନେ ଚୟନ କରନ୍ତୁ, ସେଇ ନ୍ୟାସନାଲ ଲେଭେଲ ଆଡ଼କୁ ସେମାନଙ୍କୁ ନିଅନ୍ତୁ, ତାଙ୍କର ସମ୍ପୂର୍ଣ୍ଣ ପରିଚୟ ଯାହା ଅଛି ଗୋଟିଏ ନୂତନ ପରିଚୟ ସେମାନଙ୍କୁ ଦିଅନ୍ତୁ। ବାସ୍, ମୁଁ ଏତିକି କହିବାକୁ ଚାହୁଁଛି। ଯିଏ ଆମର DYC ମହୋଦୟ ଅଛନ୍ତି, प्लीज सर, ऐसे कुछ विलेज अभी भी है जहाँ पर वाटर का प्रॉब्लम हो रहा है और वहीं पे ना कोई कुछ उन्हें पता चलता है, छोटे बच्चे भी रहते हैं, ओल्ड एज का लोग भी रहते हैं, तो वहाँ पे भी वाटर यानी कल्चरल जो भी कुछ प्रॉब्लम वहीं पे दिखा जाता है। तो ऐसा है कि हम अर्बन एरिया में जो भी प्रोग्राम किया जाता है, उनसे ज़्यादा इम्पोर्टेंट हम रूरल एरिया में दें। और जैसे कि जैन प्रसाद, हमारा ऑफिस से जैन प्रसाद ब्लॉक में जहाँ पक्कल सही वहीं पे प्रोग्राम हो रहा है, ऐसा है कि 100 किलोमीटर से भी एबव है रास्ता, तो वहीं से आके यहाँ पे प्रोग्राम होती है। इसलिए लोग तो बहुत मतलब खुशी हो रहे हैं और उनका ये कहना है कि आज से लगातार बहुत सारे प्रोग्राम किया जाए और उनको सपोर्ट भी मिले। Thank you.
ଆଚ୍ଛା, ଆଜିର ଯୋଉ ପ୍ରୋଗ୍ରାମ ଥିଲା ତାର ମୁଖ୍ୟ କୋଉ ଉଦ୍ଦେଶ୍ୟରେ ପ୍ରୋଗ୍ରାମ ଥିଲା?
ଏହାର ଉଦ୍ଦେଶ୍ୟ ହେଉଛି ଯେ ବର୍ଷା ଜଳକୁ ଧରି ରଖିବା ଏବଂ ବର୍ଷା ଜଳର ସଚେତନ ନେବା।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ସତ୍ୟନାରାୟଣ ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।